ଆଉ କେତେ କଷ୍ଟ ହେଲେ ଲୋକେ ବୁଝିବେ? ମହାମାରୀ ଆଉ କେତେ ମୁଣ୍ଡ ନେଲେ ଗଞ୍ଜାମରେ ଲୋକେ ସଚେତନ ହେବେ? ପ୍ରଶାସନ ପକ୍ଷରୁ ବାରମ୍ବାର ଭୋଜି ବନ୍ଦ କରାଯାଉଥିଲେ ବି ଲୋକେ ଚେତୁନାହାନ୍ତି। ଆଜି ପୁଣି ଏକ ଭୋଜିକୁ ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ତେନ୍ତୁଳିଆରେ ଚାଲିଥିବା ଭୋଜିକୁ ବନ୍ଦ କରିଛି ପ୍ରଶାସନ। ଗତବର୍ଷ କରୋନା ସମୟରେ ବାପା ଚାଲିଯାଇଥିବା ବେଳେ ଆଜି ଶ୍ରାଦ୍ଧ ବାର୍ଷିକୀ ଥିବାରୁ ଭୋଜିର ଆୟୋଜନ କରାଯାଇଥିଲା। ଭୋଜିରେ ରୋଷେଇ ଚାଲିଥିବା ବେଳେ ପୋଲସରା ତହସିଲଦାର ଦିଲୀପ କୁମାର ନାୟକ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ରୋଷେଇ ବନ୍ଦ କରିବା ସହ ରୋଷେଇ ହୋଇଥିବା ଖାଦ୍ୟକୁ ବାଣ୍ଟି ଦେବା ପାଇଁ କହିଥିଲେ। ଅମାନିଆ ହୋଇ ଭୋଜି ଆୟୋଜନ କରି କରୋନା କଟକଣା ଭାଙ୍ଗିଥିବାରୁ ଜରିମାନା ଆଦାୟ କରାଯାଇଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୋଲସରା ପ୍ରତିନିଧି ଅତ୍ରି ପଟ୍ଟନାୟକ, ତାଙ୍କ ସହ ସିଧାସଳଖ କଥା ହେବା। ଅତ୍ରି, କେମିତି ଦେଖୁଛନ୍ତି, ବାରମ୍ବାର ପୋଲସରାରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଏମିତି ଭୋଜି ବନ୍ଦ କରୁଛି ପ୍ରଶାସନ, ତଥାପି ଅମାନିଆ ଲୋକେ ଏପର୍ଯ୍ୟନ୍ତ ଚେତୁନାହାନ୍ତି?
ହଁ ଦେବବ୍ରତ, ଦେଖନ୍ତୁ, ପୋଲସରା ଅଞ୍ଚଳରେ ବାରମ୍ବାର ଏହିପରି ଘଟଣା ଘଟୁଛି। କେତେବେଳେ ବାହାଘର ଭୋଜି ଆୟୋଜନ ହେଉଛି ତ କେତେବେଳେ ଶୁଦ୍ଧକ୍ରିୟା ଭୋଜି ଆୟୋଜନ ହେଉଛି। ଆଜି ତେନ୍ତୁଳିଆ ଗ୍ରାମରେ ଗୋଟେ ଶ୍ରାଦ୍ଧ ବାର୍ଷିକ ଭୋଜି ଆୟୋଜନ ହୋଇଥିଲା। ପୋଲସରା ତହସିଲଦାର ଓ ପୋଲସରା ପୋଲିସ ଖବର ପାଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଓ ଭୋଜି ମଧ୍ୟ ଆୟୋଜନ ହୋଇ 500 ଲୋକଙ୍କଠୁ ଅଧିକା ଆୟୋଜନ ହେଇଥିବା ଭୋଜି କରୁଥିବା ଲୋକ ମାନିଥିଲେ। କିନ୍ତୁ ରୋଷେଇ ହୋଇଥିବା ଜିନିଷକୁ ସାଙ୍ଗେ ସାଙ୍ଗେ ଗାଁ ଭିତରେ ବଣ୍ଟନ କରିବା ସହ ଯେ ଅନ୍ୟ କିଛି ଜିନିଷ ରୋଷେଇ ବାକି ଥିବା ସମୟରେ ଚୁଲିକୁ ଲିଭା ଯାଇଥିଲା ଓ ଫାଇନ ଦେବା ପାଇଁ ଲୋକ ଆଗ୍ରହୀ ହଉଛନ୍ତି, କିନ୍ତୁ ଭୋଜି ଆୟୋଜନ କରୁଛନ୍ତି। ପ୍ରଶାସନର ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଲୋକ ଅମାନ୍ୟ ହୋଇ ବୁଲୁଛନ୍ତି ଓ ଭୋଜିକୁ ଆୟୋଜନ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଅତ୍ରି, ବାରମ୍ବାର ଏଭଳି ଚିତ୍ର ସେଇ ପୋଲସରା କିମ୍ବା ଗଞ୍ଜାମ ଜିଲ୍ଲାରୁ ଆସୁଛି। ଖାଦ୍ୟ ଫୋପାଡ଼ିବାର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, ସେଇ ଗଞ୍ଜାମ ଜିଲ୍ଲାରୁ ଆସିଥିଲା। ତେବେ ପୁନର୍ବାର ସେଇ ପୋଲସରାରୁ ଏପରି ଚିତ୍ର ଆସୁଛି। ଆଉ କେତେ କ୍ଷତି ହେଲେ ଗ୍ରାମବାସୀ ସୁଧୁରିବେ? ଆଉ କେତେ ମୁଣ୍ଡ ଗଡ଼ିଲେ ଗ୍ରାମବାସୀ ସୁଧୁରିବେ? ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସଚେତନତା କରାଯାଉ ନାହିଁ କି? କାହିଁକି ଅମାନିଆ ମାନେ ଏପର୍ଯ୍ୟନ୍ତ ବୁଝୁନାହାନ୍ତି? ବାରମ୍ବାର ଗଞ୍ଜାମ ଜିଲ୍ଲାରୁ ପୋଲସରା ଅଞ୍ଚଳରୁ ହିଁ ଏପରି ଅଭାବନୀୟ ଖବର କାହିଁକି ଆସୁଛି ଅତ୍ରି?
ପୋଲସରା ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଆଉ କୁହାଯାଉଛି ମଧ୍ୟ ଏହିପରି ଘଟଣା କରନ୍ତୁ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସେଇଭଳି ତ କିଛି ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। କିନ୍ତୁ ବାରମ୍ବାର ଭୋଜି ଆୟୋଜନ ହଉଛି ସତ, କିନ୍ତୁ ପୋଲସରା ଅଞ୍ଚଳରେ ଭୋଜିକୁ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଧରିବା ପରେ ଲୋକଙ୍କୁ ବଣ୍ଟା ଯାଉଛି। କିନ୍ତୁ କିଛି ଦିନ ତଳେ ଖଲିକୋଟରେ ମଧ୍ୟ ଏହିପରି ଘଟଣା ଗୋଟେ ଦେଖିବାକୁ ମିଳିଥିଲା ଯେ ଭୋଜିକୁ ପୋଲିସ ବାହାରେ ଫୋପାଡ଼ି ଦେଇଥିଲା, ଲୋକଙ୍କୁ ବାଣ୍ଟି ନଥିଲା। ପୋଲସରାରେ ଲୋକ ସଚେତନ ହଉନାହାନ୍ତି କିମ୍ବା ପ୍ରଶାସନ ତରଫରୁ ଯେତିକି ଫାଇନ କିମ୍ବା ଜରିମାନା ସେମାନଙ୍କୁ କୁହାଯାଉଛି ଖୁସିରେ ଦେଇ ଦଉଛନ୍ତି, କିନ୍ତୁ ଭୋଜି କରିବା ପାଇଁ ଲୋକ ବହୁତ ଆଗ୍ରହୀ ରହୁଥିବା ଦେଖାଯାଉଛି।